ଆଚ୍ଛା ପ୍ରେରଣା, ତମେ ତ ଅନେକ ଟିଭିରେ ଗୁଡ଼ାଏ ଶୋ ସବୁ କରୁଛ, ବର୍ତ୍ତମାନ ଏଇ ଯେଉଁ ଫଗୁଣରେ ଫଗୁଣ ବି କଲ।
ହଁ। ହଁ,
ତ ଏସବୁକୁ ଛାଡ଼ିଦେଲା ପରେ ମୋର ମନରେ ଗୋଟେ ପ୍ରଶ୍ନ ବହୁତ ଦିନ ହେଲାଣି ଉଙ୍କି ମାରିଲାଣି, ଭାବୁଛି ପଚାରି ପଚାରି ବୋଲି ପଚାରି ପାରୁନି। ଆଜି ଟିକେ ସମୟ ଅଛି, ସୁବିଧା ଅଛି, ସମସ୍ତେ ଅଛନ୍ତି, ପଚାରିଦେବି କି?
କାଇଁ ଏତେ ଗୋଟେ ଇଏ ହଉଛ କହିଲ? ଏତେ ଆଉ ଗୌରଚନ୍ଦ୍ରିକା ନ କରିକି ଯାହା ପଚାରିବା କଥା ସଫା ସଫା ପଚାରୁନ। ଫୋନରେ ଘଣ୍ଟା ଘଣ୍ଟା ଗପ ମାରିଲା ବେଳେ ତ କାଇଁ ଏସବୁ କଥା କିଛି ମନେ ପଡୁନି, ଆଉ ଏତେ ଲୋକଙ୍କ ଆଗରେ ଆଜି ଲାଜ ଲାଗୁଛି। ଆଚ୍ଛା ଶୁଣ ଶୁଣ, ଏସବୁ ତମେ ମନରୁ ପଚାରୁଛ ନା ତମ ସ୍କ୍ରିପ୍ଟରେ ଲେଖା ହେଇଛି?
ହା, ତମେ ବୁଝିପାରୁନ କିଛି। ବର୍ତ୍ତମାନ ଏଇ ଯେଉଁ ମୌକା ଥୋଡ଼ି ନା ଆଉ ଥରେ ଆସିବ।
ଆଚ୍ଛା।
ଏମିତି ତମକୁ ଟିକେ ପଚାରିବାକୁ ଇଚ୍ଛା ହେଲା ଆଉ ପଚାରିଦେଲି, ଆଉ ଏଇ ମୌକାକୁ ଛାଡ଼ିବାକୁ ବି ଇଚ୍ଛା ହେଲାନି।
ହଁ, ଛାଡ଼ ଛାଡ଼, ପଚାର, କ'ଣ ପଚାରୁଛ ପଚାର, ଆଉ ଟାଇମ୍ ୱେଷ୍ଟ କରିନି, ଫୁଟେଜ ନିଅନି।
ଶୁଣ।
ହଁ।
ଆମ ଯୋଉ ଟିଭି ପରଦା ଅଛି, ଟିଭି ପରଦାରେ ଆମର ଯେତେ ସବୁ ସଦସ୍ୟମାନେ ଅଛନ୍ତି, ସେ ସଦସ୍ୟମାନଙ୍କ ଭିତରୁ ଆମର କିଛି ପୁରୁଣା ସଦସ୍ୟ ଅଛନ୍ତି ଆଉ କିଛି ନୂଆ ସଦସ୍ୟ ଅଛନ୍ତି।
ଆଚ୍ଛା।
ସେମାନଙ୍କ ଭିତରୁ ସବୁଠୁ ଅଧିକ ଦମ
ମାନେ ତମେ କହୁଛ ଯୋଉମାନେ ବୁଢା ବୁଢୀ ହେଇଯାଇଛନ୍ତି ଆଉ ଯୋଉମାନେ ନୂଆ ଅଛନ୍ତି?
ହଁ।
ଛି, ଏମିତି ଗୋଟେ କହିବା କଥା?
ନା ନା, ସେମିତି ମୁଁ କହୁନି, ତମେ ଏମିତି କହିକି ମୋ ନାଁରେ ସେମାନଙ୍କୁ ସେମାନେ ଖରାପ ଭାବିବେ।
ଆଚ୍ଛା।
ମାନେ ଆମର ପୁରୁଣା ସଦସ୍ୟ ଆଉ ନୂଆ ସଦସ୍ୟ, ଏମାନଙ୍କ ଭିତରୁ ସବୁଠୁ ଅଧିକ ଦମ କାହାର? ମାନେ ପୁରୁଣା ସଦସ୍ୟଙ୍କର ଦମ ଅଧିକ ନା ନୂଆ ସଦସ୍ୟ? ପୁରୁଷମାନଙ୍କର ଅଧିକ ନା ନାରୀ?
ନାରୀମାନଙ୍କର? କେମିତି ଜଣା ପଡିବ ଦମ କାହାର ଅଧିକା?
ଇଏ କଣ?
ଇଏ କଣ? ଏକ୍ସେଲ ଭାଇଟି ତମେ?
ଯେ ତମେ କୁଆଡେ ବାର ବାର ପଶି ଆସୁଛ ଷ୍ଟେଜକୁ?
ମୁଁ ଚାଟ୍ ଖାଇବାକୁ ଆଇଥିଲି, ହୋଲି ପ୍ରୋଗ୍ରାମ ଚାଲିଛି, ମୁଁ ଆସିବି ନାହିଁ?
ଆଉ ତମେ ହାତଟା କାଇଁ ଏମିତି ରଖିଛ?
ଏଟା ମାନୁଫ୍ୟାକ୍ଚରିଂ ଦୋଷ।
ଛୁଆବେଳୁ?
ଆମ ବଂଶ, ଆମ ଗୋଷ୍ଠୀ, ଆମ 14 ପୁରୁଷ ଗୁନିଆତିଙ୍କର ଏଇଆ।
ବେଶୀ ଫୁଟେଜ ନାହିଁ, କଣ ପାଇଁ ଆଇଛ ସେଇଟା ଆଗ କୁହ।
ହଁ, କୁହ କଣ କାମ ଅଛି ଜଲ୍ଦି କୁହ।
ତମେ କଣ ଗୋଟେ ପଚାରୁଥିଲ, ଏତେ ପ୍ରଶ୍ନ, ଏତେ ପ୍ରଶ୍ନ, ଯେମିତି ଲାଗୁଛି ଗୋଟେ ବାର୍ଷିକ ପରୀକ୍ଷା ଚାଲିଛି। କଣ ପଚାରୁଥିଲ?
ଦମ କାହାର ସବୁଠୁ ଅଧିକା ଅଛି ଆମର?
ବିରିୟାନୀରେ, ଦମ ବିରିୟାନୀ।
ଜଣା ପଡୁଛି ଏଇଟା।
ତାକତ କଥା ପଚରା ହଉଛି, ସିଧା ସିଧା ଉତ୍ତର ଦିଅ।
ସିଧା ସିଧା କହୁଛି, ଗୋଟେ ଦଉଡ଼ି ଆଣିବ।
ଆଚ୍ଛା।
ଏପଟେ ମେଲ୍, ଏପଟେ ଫିମେଲ।
ଆଚ୍ଛା।
ଭିଡ଼ା ଭିଡ଼ି ହବ।
ଓକେ, ହେଲା।
ଯିଏ ଭିଡ଼ି ଦେଲେ ସିଏ ୱିନର, ଆଉ ଯିଏ ପଡ଼ିଗଲେ ସିଏ ଭିଡ଼କୁ ନୁହଁ। ଆଉ ଏଇ କଥାଟା କରିବ ବୋଲି 27 ମିନିଟ୍ ହେଲାଣି ଫୁଟେଜ ଖାଉଛ ମଲା। ଏ ଟୋକା ଦେଖ।
ସୁଳୁପେକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୋଳି, ମୋ ଛାତିରେ କଲା ଗୋଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହଁ, ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହଁ, ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ମୋ ଡାଉଟ୍ ଫାଇନାଲି ଏବେ କ୍ଲିୟର ହେଇଗଲା, ବୁଝିଲ ପ୍ରେରଣା?
କୋଉ ଡାଉଟ୍?
ଯେମିତିକି ଯୋଉ ଦୌଡ଼ି ଟଣାଟଣି ବର୍ତ୍ତମାନ ହେଲା, ଦୌଡ଼ି ଛିଣ୍ଡିଗଲା, କିନ୍ତୁ ସଦସ୍ୟମାନଙ୍କର ଦମ ଏକଦମ ପରଫେକ୍ଟ, ସେ ପୁରୁଣା ହୁଅନ୍ତୁ ଅବା ନୂଆ। ଏଥିରୁ କ'ଣ ବୁଝିଲ କହିଲ?
ଏଥିରୁ ଅଶ୍ୱିନ, ଆମେ ସମସ୍ତେ ଗୋଟିଏ କଥା ବୁଝିଲେ ଯେ ଯଦି ଦଉଡ଼ିର ଅସ୍ତିତ୍ୱକୁ ଏମିତି ବଞ୍ଚେଇ ରଖିବାର ଅଛି, ମାନେ ମଞ୍ଜରୀର ଅସ୍ତିତ୍ୱ ଏମିତି ବଜାୟ ରହିବ, ତେବେ ଆମର ସବୁ ସଦସ୍ୟମାନେ ସଦାବେଳ ପାଇଁ ଏମିତି ଏକାଠି ହିଁ ଲଢ଼ିବା ଦରକାର।
ତେବେ ଯେମିତିକି ଆମ ମଞ୍ଜରୀ ପରିବାରର ସବୁ ସଦସ୍ୟମାନଙ୍କ ଭିତରେ ଏତେ ଦମ ଅଛି, ସେମାନଙ୍କ ଭିତରେ ଏତେ ଏକତା ପଡ଼ିଆ ଅଛି ଯେ ଦୌଡ଼ି ଛିଣ୍ଡିଯିବ, କିନ୍ତୁ ସେମାନଙ୍କର ଦମ, ସେମାନଙ୍କର ଭଲ ପାଇବା ସବୁବେଳେ ଏମିତି ଏକଜୁଟ ଥିବ।
ଏକ୍ଜାକ୍ଟଲି, ଯେମିତି କହନ୍ତି ନା ଯେ ଯୋଉଠି ଏକତା ଥାଏ ସେଠି ସବୁ ଶକ୍ତି ହାର ମାନେ, ଆଉ ଆମ ମଞ୍ଜରୀର ଏକତା ହିଁ ତାକୁ ପାହାଚ ପରେ ପାହାଚ ଆଗେଇ ନେଇ ଚାଲିଥିବ।
ଯେବେଠୁ ଚାହିଁଲି ତତେ ପ୍ରଥମ ଥର, ହୃଦୟରେ ମୋର ସ୍ପନ୍ଦନ ତୋର।
ଯେବେଠୁ ପାଇଲି ତତେ ପାଖରେ ମୋର, ପଲକରେ ମୋର ଚେହେରା ତୋର।
ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର,
ମନ ଖୋଜେ ମନ ତୋର, ଆଖି ଖୋଜେ ସ୍ୱପ୍ନ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ନା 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 ନା। ସୁନାରଙ୍ଗୀ ତୋ ଚେହେରା, ସକାଳର ଚୁନା ଖରା, ଜହ୍ନ ମାମୁର ଭାଣିଜି ତୁଲୋ, ହସ ତୋର ମୋତି ଝରା, ଆଲୋ ସାଧବ ବୋହୂ ପ୍ରେମ ସେତିକି ଥାଉ, ଆଲୋ ସାଧବ ବୋହୂ ସେତିକି ଥାଉ, ମନ ତୋ ପାଇଁ ଲୋ ଗାରା ମାରା।
ଚାନ୍ଦି ବୋଳା ତୋ ଚାହାଣି, ନଜର ମିଶାନିଆ, ମରିଯିବି ରେ ତୋ ପ୍ରେମରେ, ଟିକେ ଖାଲି ଚାହୁଁ ଚାହୁଁ। ଆରେ ସାଧବ ରାଜା, ଲାଜେ ସେତିକି ଭିଜା, ଆରେ ସାଧବ ରାଜା ସେତିକି ଭିଜା, ମନ ତୋ ପାଇଁ ରେ ଗାରା ମାରା।
ହୋ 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 ହୋ। ଲବଙ୍ଗ ଦୀପର ଲାବଣ୍ୟବତୀ ତୁ ଅଲି ଅଳି ଲାଜ କନ୍ୟା, ମିଛରେ ମିଛରେ ଚାହିଁ ଦେଲେ ଥରେ ମୋ ଛାତିରେ ମହୁ ବନ୍ୟା।
ଗୋଲାପ ଦେଶର ତୋ ରାଜକୁମାର, ରୂପା ବୋଳା ତୋର ପ୍ରେମ, ଭଲ ଲାଗୁଛି ରେ ତୋ ମନ ଗଳିରେ ହବା ପାଇଁ ବଦନାମ।
ଆଲୋ କୁହୁ କରାଣୀ ଥାଉ ସେତିକି ଗୁଣି, ଆଲୋ କୁହୁ କରାଣୀ ସେତିକି ଗୁଣି, ନିଦ ତୋ ପାଇଁ ଲୋ ଦିଗହରା। ହୋ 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 ହୋ। ଲା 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 ଲା।
ସାଙ୍ଗ, ମାନେ ଆଜି ଯୋଉ ଲଡୁଟେ ହେଲା, ତା ସହିତ ଯୋଉ ଖାଦ୍ୟପେୟର ଆୟୋଜନ ହେଲା, କେମିତି ଥିଲା?
ବଢିଆ ବଢିଆ
ବଢିଆ ବଢିଆ।
ଆଉ ପଣା?
ଓ ପଣାଟା କରିଦେଲା ମୁଣ୍ଡକୁ କଣା।
ସବୁ ଠିକ ଯେ ଅଶ୍ୱିନୀ ଭାଇ, ପଣା ହେଲା, କିନ୍ତୁ ମେନ୍ ପଣାଟା କାଇଁ?
ଆମର ଏ ବୟସରୁ ସେ ପଣା ଦରକାର ହେଲାଣି?
ନା, ମାନେ ଏବେ ଟିକେ ମାହୋଲଟା ଗୋଟେ ରଙ୍ଗୀନ କରିବା ପାଇଁ ଦରକାର ନା।
ହୋଲି ଯେହେତୁ।
ହୋଲି ନା, ସେଇଥିପାଇଁ ଆଉ।
ବୁରା ନା ମାନୋ ହୋଲି ହେ।
ଆଚ୍ଛା, ବୁଝିଲି, ଆମେ ସେସବୁ ଜିନିଷ କରିବା ଯେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଜଣେ ସାର୍ ଆସି ପହଞ୍ଚିଗଲେଣି।
କିଏ ମାନେ ଏଠି?
ସାର୍? କୋଉ ସାର୍ ଅଶ୍ୱିନ?
ସାର୍ ମାନେ ତମେ ଜାଣିପାରୁନ, ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଡ୍ରିଙ୍କସ୍ ଯୋଉଟା କି ସବୁ ଜାଗାରେ ଚହଳ ପକେଇଛି, MBS କୋଲା। ତାର GM sir ଆସି ଅଲରେଡି ଆମ ପାଖରେ ପହଞ୍ଚିଗଲେଣି। ସାର୍ଙ୍କୁ ଟିକେ ଇନଭାଇଟ୍ କରିବା।
ଏ ଆଗ ସାର୍ଙ୍କୁ ତାହେଲେ ଇନଭାଇଟ୍ କର, ସେ ଭାଙ୍ଗ ଫାଙ୍ଗ କଥା ପରେ ହବ।
ପରେ ପରେ ପରେ। ହଁ ସାର୍, ସାର୍ ନମସ୍କାର, ହାପି ହୋଲି। ଆସନ୍ତୁ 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 ଆସନ୍ତୁ।
ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ନା, କେବଳ କରତାଳି ନୁହେଁ, ଟିକେ ଗାଲରେ ରଙ୍ଗ। ସାର୍, ହାପି ହୋଲି, ଆସନ୍ତୁ।
ଜ୍ୟୋତି, ଜ୍ୟୋତି।
ମୁଁ ଆଗ ମୁଁ।
ସାର୍, ସାଙ୍ଗମାନେ ଆମର।
ସାର୍, ମୁଁ ଗୋବିନ୍ଦା। Happy Holi sir, happy Holi.
Happy Holi sir. Happy Holi sir.
ଆସନ୍ତୁ ସାର୍, ଆପଣ ମଝିରେ ଛିଡ଼ା ହେବେ ସାର୍, ଆପଣ ଆମର ଅତିଥି।
ପଟେ ଆମେ ଶ୍ରୀଜିତ ସୁଜିତ ଗୋଟେ ପଟେ, ଆଉ ଗୋଟେ ପଟେ।
ଘେରି ପଡ଼ିବ ନା କଣ? ଆମେ ଘେରାଉ କରିବା ସାର୍।
ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହୁଁ, ଟିକେ ଟିକେ ସାଇଡ୍, ମାନେ ଏଇ ଯୋଉ MBS କୋଲା ବର୍ତ୍ତମାନ ଚାରିଆଡ଼େ ଚହଳ ପକେଇଛି ସବୁ ପ୍ରକାର ଭେରାଇଟିର, କିନ୍ତୁ ବର୍ତ୍ତମାନ ତ କେତେ ପ୍ରକାର ସବୁ ଯାହା ଅଛି, କିନ୍ତୁ ମୋତେ ସାର୍ କ'ଣ କହିବେ, ଏଇ ଯୋଉ ହୋଲିର ମାହୋଲ ଚାଲିଛି, ରଙ୍ଗ ଉତ୍ସବ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ?
ପ୍ରଥମ ତ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା।
Thank you.
ଆଉ ମୁଁ ଆସି ପହଞ୍ଚିକି ଦେଖିଲି ଆପଣମାନେ ଯେଉଁ ନାଚ ଗୀତର ଆସର ଭିତରେ ହୋଲି ସେଲିବ୍ରେଟ୍ କରୁଛନ୍ତି, ବହୁତ ଭଲ ଲାଗିଲା।
Thank you.
Hope ଏ ହୋଲି ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ମଙ୍ଗଳମୟ ହଉ।
ସାର୍, ଆପଣ ବୁଝିପାରିବେନି, ଆଜି ଆମର ଯୋଉ ଲେବୁଲ ଖାଇବା ପିଇବା ସବୁ ହେଇଛି, ଠିକ ନା ନାହିଁ?
ଫୁଲ ଆମେଜିଂ, ଆମେଜିଂ।
ହଁ।
ଆମେଜିଂ।
ସୁଜିତ ଯାହା ଖାଇଛି, ପଛରେ ଯାଇ ଯୋଉ ଦହିବରା, 6 ପ୍ଲେଟ ଦହିବରା ଖାଇଛି ଆଜି।
ତମେ ଗଲା ପରେ ଆଉ ଗୋଟେ ପ୍ଲେଟ୍ କହୁଛ ସତରେ 6 ପ୍ଲେଟ୍?
6 ପ୍ଲେଟ ଖାଇକି ସେତିକି ନୁହଁ, ସେଠି ମାନେ କହୁଛି ଦହି ପାଣି ଦେଲେ।
ଆଉ ଯୋଉ ଟିଫିନ ଆଣିଥିଲି ପ୍ୟାକ୍ କରି ରଖିଛି।
ବରା ସିଙ୍ଗଡ଼ା ଖାଇକି ଯାହା ହଉଛ, ପଛପଟେ ଚାରିଥର ଲାଟ୍ରିନ୍ ଗଲଣି ତମେ।
ସେ ଗାଡ଼ିରେ ରଖା ହେଇଛି, ତାକୁ ହିଁ ଖାଇସାରିଲଣି?
ଗାଡ଼ି ନୁହଁ ଅଶ୍ୱିନ, ଯୋଉ ଅଟୋରେ ଆସିଛି ସେ ଅଟୋରେ ଲୋଡ କରିଦେଇଛି।
ଓହୋ, ଆଚ୍ଛା।
କେଜାଣି।
କିନ୍ତୁ ତମ ମୂଳ କଥାଟା ଭୁଲନି, ଯୋଉ ଖାଇବା ପିଇବା ହେଇଛି ତାର ସଲ୍ୟୁସନଟା କ'ଣ କୁହ?
ସଲ୍ୟୁସନଟା?
ଆରେ ଅଶ୍ୱିନ, ଖାଇବାର ହଜମ କରିବା ପାଇଁ ଯୋଉ ଅସଲି ଜିରାଟା, ସେଟା କୋଉ ପ୍ରଡକ୍ଟ? ସାର୍ କୁଆଡେ ଆସିଛନ୍ତି ପଚାର ସାର୍ଙ୍କୁ।
ଖାଇବା ତ ବହୁତ ଭଲ ଖାଇଲେ, କିନ୍ତୁ ହଜମ ପାଇଁ ଆପଣମାନେ MBS ର ହଜମ ଜିରା ପିଇଛନ୍ତି ତ?
Yes. ହଜମ କରିବା ପାଇଁ ଅସଲି ଜିରା, MBS ର ହଜମ ଜିରା।
ଏଇଟା କି? ଏଇଟା?
MBS ହଜମ ଜିରା ଆମ ପାଖରେ ବି ଅଛି।
ଆଉ ହଜମ କରିବାରେ କିଛି ଟେନସନ ନାହିଁ, ଏଇଟା ପିଇ ସାରିଲା ପରେ ଆଉ ଥରେ ଯାଇକି ଡବଲ ପ୍ଲେଟ ଖାଇବା।
ଡେଫିନେଟଲି ସାର୍, ମାନେ ମାନିଗଲି ଆପଣଙ୍କୁ, ମାନେ ଆପଣ ଏଇ ଯୋଉ ପ୍ରଡକ୍ଟଟି ବାହାର କରିଛନ୍ତି MBS ହଜମ ଜିରା।
ହଜମ ପାଇଁ ଅସଲ ଜଲଜିରା, MBS ର ହଜମ ଜିରା।
ୟେସ୍ ସାର୍, ମୁଁ
Ready, ready, steady, go.
1 2 3 start. Cheers.
Ready? ଚାଲ ଚାଲ। ଚିୟର୍ସ। କିଏ ଆଗ ପିଉଛି ଦେଖିଆ।
ସରିଗଲା, ଯେମିତି ଖାଇଲି ସେମିତି ପିଇଲି।
ମୋର ବି।
Thank you sir for this wonderful product.
Thank you sir.
Thank you sir, ବହୁତ ଟେଷ୍ଟ ବି ବହୁତ ଭଲ।
ମୋର ହଜମ ହେଇଗଲା ଇନଷ୍ଟାଣ୍ଟ, ମୁଁ ଯାଉଛି ଆଉ ଥରେ ଖାଇବି।
ସାର୍, କେବଳ ଏତିକିରେ ହବନି, ଚାଲନ୍ତୁ ଆମ ସହିତ ଟିକେ ହୋଲି ଖେଳିବେ, ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ, ଚାଲ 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 ରେ।
ଚଲୋ।
ଚલો, ରେଡି।